ଖାଇଦେ, ଖା, ପାଟିରେ ପକା। ସେ ମୋ କଥା ମାନିବ। ପାଟିରେ କିଛି ଅକାର ଉଠେଇବନି ଆଉ ପେଟରେ। କି କଥା, ଲୋକଟା ଯାଇଛ ଫୋନ।
ତ ଏବେ ଟାଇମ୍ ଆସି 6ଟା ଯୋଉ 15 ମିନିଟ୍ ଅଛି, କିନ୍ତୁ ମୁଁ ଉଠିଲିଣି 4:30ରୁ। ଗୁଡୁଲ ଉଠୁଛି ମାନେ ମୋତେ ତା ସାଙ୍ଗରେ ଉଠିବା ପାଇଁ ପଡ଼ୁଛି, ନଚେତ୍ ସେ ପଢ଼ିବନି। ଆଉ କ'ଣ କରିବା? ଏପଟେ ବାପ ପୁଅ ମସ୍ତ ହେଇକି ଶୋଇଛନ୍ତି ଆଉ ଗୁଡୁଲ ତାର ଏପଟେ କମ୍ପ୍ୟୁଟର ପ୍ରାକ୍ଟିସ୍ କରୁଛି। ଏଥର ଟିକେ କମ୍ପ୍ୟୁଟର ଭଲ କରିବେ କି ଖରାପ କରିବ, ମୁଁ ପୁରା ଦ୍ୱନ୍ଦ୍ୱରେ ଅଛି। ଯାହା ଯେମିତି ପ୍ରାକ୍ଟିସ୍ କରିଛି, ଯାହା ହେବ ଦେଖିବା ଆଉ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବ୍ଲଗ୍ ତ ଆରମ୍ଭ କରିଦେଇଥିଲି, କିନ୍ତୁ ୱିଶ୍ କରିନଥିଲି। ତ ବହୁତ ଦିନ ହେଲାଣି ବି ୱିଶ୍ କରୁନି, ଏମିତି ବ୍ଲଗ୍ ବନେଇ ଦେଉଛି। ଏବେ ଦେଖିପାରୁଥିବେ, ଝରକା ଖୋଲିଲି, କେତେ ଅନ୍ଧାର ଅଛି। ଆଉ ତ ଏବେ ମୁଁ ଆସିଛି ଏପଟେ ରୁଟି ବନେଇବି, କାହିଁକିନା ଇଏ ଆଜି ଯିବେ କୁଆଡ଼େ, ନୟାଗଡ଼ର କେଉଁ ଜାଗା ଗୋଟେ ଯିବେ, ମୋର ମନେ ପଡ଼ୁନି। ଆଉ ରୁଟି କଲେ ରୁଟି କ୍ଷୀର କିମ୍ବା ରୁଟି ଚାହା ଖାଇଦେଇଯିବେ। କ୍ଷୀର ଅଛି, କ୍ଷୀର ଦେଇଦେବି, ରୁଟି କ୍ଷୀର ଖାଇଦେଇଯିବେ। ତ ଆସିଲି, ଏବେ ତ ଗେଲୁ ଶୋଇଛି। ଗେଲୁ ଉଠିଲେ କିଛି କାମ କରିଦେବନି। ତାପରେ ମୋତେ ଆଜି ଗୁଡୁଲକୁ ବି ସ୍କୁଲ ଛାଡ଼ିବାକୁ ଯିବାକୁ ପଡ଼ିବ, କାହିଁକିନା ଇଏ 7ଟା ସୁଦ୍ଧା ପଳେଇବେ, ଆଗ ଯିବେ ଭାରି। ତାପରେ ମୁଁ ଗୁଡୁଲକୁ ନେଇକି ସ୍କୁଲରେ ଛାଡ଼ିବି। ଏତେ ସାରା କାମ ଅଛି। ଏସବୁ କାମ ସାରିକି ମୁଁ ରୁଟି କରିସାରିକି ଯିବି, ପୁଣି ଗାଧେଇବି, କାହିଁକିନା ଅଗାଧୁଆ ଟିକେ ସ୍କୁଲ ଯିବାକୁ ଭଲ ଲାଗିବନି। ଇଏ ମୋତେ କହୁଥିଲେ କି ତୁମେ ଶାଢ଼ୀ ଚେଞ୍ଜ କରିକି ପଳେଇବ, ଛାଡ଼ି ଦେଇ ଆସି ପରେ ଗାଧେଇବ, କିନ୍ତୁ ଭଲ ଲାଗିବନି ଅଗାଧୁଆ ଗୋଟେ ସ୍କୁଲ ଯିବାକୁ। ତ ଗାଧେଇକି ଗୁଡୁଲକୁ ନେଇକି ଯିବି। କପଡ଼ା ସବୁ ପକେଇ ଦେଇ ଯିବି, ଆସିଲେ ସଫା କରିବି ପଛେ। ତ ଚାଲନ୍ତୁ ଯିବା। ଅଟା ଗୋଳା ତ ଫ୍ରିଜରେ ଥିଲା, ଅଲରେଡ଼ି କାଢ଼ି ଦେଇଛି, ଖାଲି ଯାହା ରୁଟି ବନେଇବି। ତ ବ୍ଲଗ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ବହୁତ କମେଣ୍ଟ ଆସୁଛି, ସ୍ନିଗ୍ଧାରାଣୀ ସ୍ୱାଇଁ ବହୁତ କମେଣ୍ଟ କରୁଛନ୍ତି କି ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିବା ପାଇଁ। ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିବାଟା କିଛି କଥା ନାହିଁ। ଡେଲି ଉଠିଲି, ବସିଲି, ଖାଇଲି, ଶୋଇଲି, ଲୋକ କେତେ ଇଣ୍ଟରେଷ୍ଟ ନେବେ ଦେଖିବାକୁ? ତ ସେଥିପାଇଁ ଲଙ୍ଗ୍ ଭିଡ଼ିଓ କରୁନି, ଏବେ ଖାଲି ସର୍ଟ ଭିଡ଼ିଓ ପୋଷ୍ଟ କରୁଛି। ଖାଲି ଚ୍ୟାନେଲଟାକୁ ବଞ୍ଚେଇକି ଚଲିଛି, କାହିଁକିନା ବର୍ତ୍ତମାନ ଟିକେ ସିଚୁଏସନ୍ ବହୁତ ଖରାପ ଅଛି। ମୁଁ ଜାଣିଛି, ମୁଁ ବି ଭଲ ବ୍ଲଗ୍ ଦେଇପାରୁନି। ହଁ, କୁଆଡ଼େ ବୁଲିବାକୁ ଯାଆନ୍ତି, କ'ଣ କରନ୍ତି, ସେସବୁ ବି ନାହିଁ। ବୁଲିବାକୁ ବି ଯାଇ ହେବନି, ଯେହେତୁ ମୋର ଗୁଡୁଲ ପାଠ ପଢ଼ୁଛି, ମୁଁ କୁଆଡ଼େ ବୁଲିବାକୁ ଯିବି? କାହିଁକିନା ମୋତେ ସେ ହେଉଛି ମୋ ଭବିଷ୍ୟତ। ତ ମୋ ଭବିଷ୍ୟତଟା ମୁଁ ଦେଖିବି। ୟୁଟ୍ୟୁବଟା ତ ଗୋଟେ ମୋର ଏମିତି ପାର୍ଟ ଟାଇମ୍, ମୋର ଗୋଟେ ଖୁସି ପାଇଁ ମୁଁ କରୁଛି। ଇନକମ୍ ହଉ ନ ହଉ କିଛି ଫରକ ନାହିଁ। ମୋର ପ୍ରତ୍ୟେକଟି ଜିନିଷ ୟୁଟ୍ୟୁବରେ ମେମୋରି ହେଇକି ରହିଯାଉଛି, ସେଇଟା ମୋ ପାଇଁ ବଡ଼ କଥା। ଆଉ ଗେଲୁର ମୋର, ମାନେ ଗେଲୁ ଯେତେବେଳେ ହେଇଥିଲା, ବୋଧେ 3 ମାସର ନା 6 ମାସର ହେଇଥିଲା, ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ସେଇଟା ସବୁଠୁ ବଡ଼ କଥା। ତାର ଛୋଟଠୁ ବଡ଼ ହେବା ପର୍ଯ୍ୟନ୍ତ ସବୁ ଜିନିଷ ୟୁଟ୍ୟୁବରେ କ୍ୟାପଚର୍ ହେଇକି ରହିପାରିଲା। ସେଇଟା ମୁଁ ଯେତେବେଳେ ଇଚ୍ଛା ହେବ ମୁଁ ଦେଖିପାରିବି। ସୁଖ ଦୁଃଖ ମୋ ପରିବାରର ସବୁ ଏଇଥିରେ ଅଛି। ତେଣୁକରି ସେଇଟା ମୋ ପାଇଁ ବଡ଼ କଥା। ତଥାପି ଚେଷ୍ଟା କରୁଛି ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିବା ପାଇଁ। ତାପରେ ଡାଟା ବି ଲଙ୍ଗ୍ ପୋଷ୍ଟ କଲେ ସେଇ ହିସାବରେ ଡାଟା ସରୁଛି। ତାପରେ ଯେହେତୁ ଟିକେ ଇନଷ୍ଟାଗ୍ରାମରେ ରିଲ୍ସ କରୁଛି, ସେଥିରେ ଡାଟା ଦରକାର ହେଉଛି। ଗେଲୁ ବି ଟିକେ ମୋବାଇଲ ୟୁଜ୍ କରୁଛି। ତ ୱାଇଫାଇ ଯଦି ଥାନ୍ତା ତ ପ୍ରୋବ୍ଲେମ୍ ନାହିଁ, ଯେତେ ବଡ଼ ବ୍ଲଗ୍ ଚାହାନ୍ତି ସେତେ ବଡ଼ ପୋଷ୍ଟ କରିଦେବେ। ତ ୱାଇଫାଇ କନେକ୍ସନ୍ ନେବି ବୋଲି ଭାବିଛି, ବଟ୍ ଏଇଟା ଯେହେତୁ ଗାଁ ଏରିଆ, ଏଠି କେଉଁ ୱାଇଫାଇ ଧରିବ ସେଇଟା ବି ମୁଁ ଜାଣିନି। ଆଉ ତଥାପି ମୁଁ ବେଳେବେଳେ ବି ଲଙ୍ଗ୍ ଦିଏ, ଯଦି ଫଙ୍କସନ୍ ଅକେଜନ୍ ଥାଏ ତ ଲଙ୍ଗ୍ ଦେଇଦିଏ, କାହିଁକିନା ସେ ସମୟରେ ଭଲ ଭଲ ଘଟଣା ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭଲ। ଆଉ ଡେଲି ଉଠିଲି, ଶୋଇଲି, ଖାଇଲି, ଏଇଟା ଭଲ ଲାଗେନି। ତଥାପି ତୁମେ ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ କହୁଛ, ତ ମୁଁ ଚେଷ୍ଟା କରିବି 15-16 ମିନିଟ୍ ଡେଲି ଦେବା ପାଇଁକି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ, ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଖାଲି କହୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ତ ମୋର ରୁଟି ସବୁ ସରିଗଲାଣି, ଏଟା ଲାଷ୍ଟ ରୁଟି ସେକୁଛି। ଆଉ ଏପଟେ କ୍ଷୀର ବି ଗରମ କରିଦେଇଛି, ବାପ ପୁଅ ଖାଇକି ଯିବେ।
ଗାଧେଇକି ପଳେଇ ଆସିଲେଣି ଆଉ ସାର୍ ବି ଖାଇ ପିଇକି ରେଡ଼ି ହେଇଗଲେଣି ଯିବା ପାଇଁ। ଗେଲୁ ବି ଉଠିକି ବ୍ରସ୍ କରିସାରିଲାଣି। ସାର୍ କୁଆଡ଼େ ଯିବେ, କୋଉ ଜାଗା ପଚାରିଦେବ, ମନେ ନାହିଁ କୋଉ ଜାଗା ଯିବ।
ଖଣ୍ଡପଡ଼ା, ନୟାଗଡ଼।
ହଁ, ତୁ କଣ ଯିବି? ତୁ ଲେଟ୍ କରନା, ତୋର ଶୀଘ୍ର ରେଡ଼ି ହବ। ମୁଁ ପୁଣି ସ୍କୁଟି ନେଇକି ଯିବି, ମୁଁ ବାଇକ୍ରେ ନେଇକି ଯାଉଛି। କଣ ବୋଇନା? ଭାଇ କ୍ଲାସ୍ ଯିବ ବା, ସ୍କୁଲ ଛାଡ଼ିବାକୁ ଯିବା। ରାତିରେ ବୋଇନା, ଦିନରେ ସେ ବୋଇବ ନା। ରାତିରେ ବୋଇନା, ରାତିରେ ଗୋଦି ଖାଇଦବା। ତାରି ଆକୁ ମୁଁ ଆସିଲେ ଇଏ ଦେଇଦେବି, ଅମୁଲ ବିସ୍କୁଟ ଦେଇଦେବି, ନହେଲେ ତା ପାଇଁ ଇଟିଲି ତରକାରୀ କିଣି ଆଣିବି, ସେ ଖାଇଦବ। ଖାଇଦେ, ଖାଇଦେ, ଶୀଘ୍ର ଖାଇଦେଇକି ଯାଇକି କଳସଟା ପୂଜା କରିଦେ। ବଲଟା ମାରେ, ଫୁଲ କାଟିଦେ, ଖାଲି ବାସି ଫୁଲ କାଟିଦେ।
ପାଣି ଫାଣି?
ହୁଁ, ପାଣି କଢ଼ା ହୁଏନି, ଖାଲି ବାସି ଫୁଲ ଗୁଡ଼ା କଢ଼ା ହୁଏ ଯେ। ଦେ, ଏବେ ସଜ ଫୁଲ ଦେ।
ତାପରେ ଚାରିକଡ଼ ଯାକ ଫୁଲ ଦେଇଦେ। ମୁଣ୍ଡିଆ ମାରିଦେ। ଆଜି ହାର୍ଡ଼ ସବଜେକ୍ଟ, ଆଜି ହାର୍ଡ଼ ସବଜେକ୍ଟ। ହଉ, ମୁଣ୍ଡିଆ ମାରେ, ଭକ୍ତିର ସହ ମୁଣ୍ଡିଆ ମାରେ। ଆହୁରି।
ଆଜି ମୋତେ ମମି ଛାଡ଼ିବା ଯାଉଛି, ଡାଡି ପଳେଇଛନ୍ତି, ତାଙ୍କର କୋଉ କାମ ଥିଲା। କୁଆଡ଼େ ଯାଇଛନ୍ତି ଡାଡି ଆଜି?
ଖଣ୍ଡପଡ଼ା।
ସେ ପୁଣି କ'ଣ?
ନୟାଗଡ଼।
ନୟାଗଡ଼ ଝିଲି ଆଣିବେ କଣ?
ନୟାଗଡ଼ରେ କଣ ଝିଲି ମିଳେ?
ଆଉ କୋଉଠି ମିଳେ?
ଝିଲି ମିଳେ ନା, ନିମାପଡ଼ାରେ ଝିଲି ମିଳେ।
ଲେ ଏକା ଭଳିଆ ନାଁଟା ତ ସେଇଥି।
ମୁଁ ତଳକୁ ଖସୁଛି, ତୁ ଗେଲୁର ହାତ ଧରିକି ନେଇକି ଆସ।
ହଁ, ଯାଉଛି।
ମୁଁ ଧୀରେ ଧୀରେ ଯାଉଛି। ସବୁ ଆଣିଛୁ ତ ଭଲ କରିକି?
ହଁ।
ଆଉ ଧରିକି ଷଣ୍ଢ ଆଗକୁ ଚାଲ। ଚାଲ, କାଟିଦେ। ହଁ, ଏଇଥିରେ ଉଠ, ଉଠ ତୁ। ଏଥିରେ ତରକାରୀ ଦେଇଦେ।
ଲେଟ୍ ହେବ ତାହେଲେ ଚାଲ, କ୍ୟାଣ୍ଟିନରେ ଖାଇଦେବୁ ଅଛି।
କ୍ୟାଣ୍ଟିନରେ ଟିଫିନ ତ ଆଣୁଛୁ ବୋହିକି, କ୍ୟାଣ୍ଟିନରେ ଖାଇବ। ସେଟା କଣ କାକେରା? ହାଁ? ଭଲ ଅଛି କାକେରା? ନବୁ, ଖାଇବୁ? ଇଟିଲି ଏଥିରେ ଦେବେ। ଇଟିଲି ଛଅଟା ଦେଇଦିଅନ୍ତୁ, ଇଟିଲି ଛଅଟା ଦେଇଦିଅନ୍ତୁ। କାକେରା ଦିଟା, କାକେରା ଦିଟା ଦେଇଦଉଛି, କାକେରା ଦିଟା ଦେଇଦଉଛି। ଆଉ କାକେରା ତିନିଟା, ଛଅଟା ଜାଗା ଅଛି ତ। ଆମ ଭାଇକି ସ୍କୁଲରେ ଛାଡ଼ିଦେଲେ, ଭାଇକି ଛାଡ଼ିଦେଇ ଆସିଲେ ସ୍କୁଲରେ। କି କଦର୍ଯ୍ୟ ରାସ୍ତା ଲୋ ମା, 15 ମିନିଟ୍ ଲାଗିଲା ରାସ୍ତାରେ ଯିବାକୁ। ଡର ବି ମୋତେ ଲାଗୁଥାଏ, ପୁରା ଏତେ ଜୋର କାଦୁଅ ହେଇଥାଏ ରାସ୍ତା। ଆଉ ଗୁଡୁଲକୁ ତ ଇଟିଲି କାକେରା ତରକାରୀ ଦେଇଦେଲି। ଆଉ ଗେଲୁ କହିଲା ମୁଁ ଟିକେ ବରା ଖାଇବି, ତ ଟିକେ ବରା ଆଉ ଇଟିଲି ତରକାରୀ ନେଇଯିବି, ସିଏ ଖାଇବ। ଘରେ ଝିଅ ବି ଖାଇବ, ଝିଅ ଦେହ ଭଲ ନାହିଁ, ଟିକେ ନେଇଯିବା। ଧନ, ତୁ କ'ଣ ଖାଇବୁ? ଧନ, କ'ଣ ଖାଇବୁ କହ ଟିକେ, କ'ଣ ଖାଇବୁ? ନ କହିଲେ ନେବିନି। କ'ଣ ଖାଇବୁ? ଇଟିଲି ଖାଇବୁ। ଆଉ କ'ଣ ଖାଇବୁ? ଆଉ ବରା ଖାଇ। ବରା ଛଣା ଚାଲିଛି। କ'ଣ ଖାଇବୁ? କ'ଣ ଖାଇବୁ? କୋଉଦିନ ତୁ ସ୍କୁଲ ଯିବୁ, ମୋର ଗୋଟେ ମୁଣ୍ଡରୁ ଚିନ୍ତା ଯିବ। ସ୍କୁଲ କୋଉଦିନ ଯିବୁ? ହୁଁ, ଉଠିକି କ'ଣ ଖାଇବୁ? ଗ୍ଲୁକୋଣ୍ଡି ପିଇବୁ? ତୁ ଗ୍ଲୁକୋଣ୍ଡି ପିଇବୁ? ସକାଳୁ କେଇଟା ଗ୍ଲାସ ଗ୍ଲୁକୋଣ୍ଡି ପିଇଲୁଣି? ଏତେ ପିଇଲେ ଥଣ୍ଡା ହବ। ଆଉ ଡାଡି କୁଆଡ଼େ ଗଲେ ସକାଳୁ? ଡାଡି ବୁଇ ଯାଇଛନ୍ତି ନା ଯାଇଛନ୍ତି ଖଣ୍ଡପଡ଼ା? କୁଆଡ଼େ ଯାଇଛନ୍ତି? କଣ୍ଡ ଖଣ୍ଡ କ ଖଣ୍ଡ କ ଖଣ୍ଡ କହିଦେଲୁ ପଡ଼ା, ଖଣ୍ଡ ପଡ଼ା। ଆଚ୍ଛା ଆଚ୍ଛା, ବିଛା ବିଛା ନୁ, ତତେ କହିଲି କ ଖଣ୍ଡ ପଡ଼ା। 10ଟା ବାଜିଲାଣି, 10ଟା 15 ହେଲାଣି, ଯିବା। ଭାଇ ଆସିବ 12ଟାରେ, କ'ଣ ଖାଇବାକୁ ତା ପାଇଁ କରିବା। ସେ ଖାଇକି ଶୋଇବ, ଉଠିଲାଣି 5ଟା ରାତିରୁ।
ଆସିନି କି ବୁକ୍ରୁ ବି କିଛି ଆସିନି।
ଆଉ
ପୁରା ଭିତରୁ, ମାନେ ରିଭିଜନ କ୍ୱେଶ୍ଚନ ବି ଦେଇନାହାନ୍ତି।
ଆଉ କ'ଣ କିଛି କରିନୁ?
ପୁରା ବୁକ୍ ଭିତରୁ। ସବୁ ବଢିଆ ଲାଗିଛି।
ଭାବ ବଢ଼େଇଲେ କ'ଣ ହବ? ସବୁ ଭଲ ହବ। ପରୀକ୍ଷା ଖରାପ ତାହେଲେ କମ୍ପ୍ୟୁଟର ପୁରା କିଛି ବି ଆସିନଥିଲା କୋଶ୍ଚିନ୍?
ତିନି ଚାରିଟା ଆସିଥିଲା ବୁକ୍ରୁ।
ଜୟ ବାନ୍ତି କରୁଛି, ତା ଦେହ ଭଲ ନାହିଁ। ସେ ଔଷଧଟା ଖାଇଦେ। ମୋ କଥା ମାନିବୁନି? ମୋ କଥା ମାନିବୁନି? ମାନିବୁନି? ଚୁଚୁମି ଖାଇଦେ, ତାପରେ ଭାତ ଖା, ନହେଲେ ଇପି ଖାଇବୁ। ଖାଇଦେ, ଖାଇଦେ, ଖା, ପାଟିରେ ପକା। ସେ ମୋ କଥା ମାନିବ। ପାଟିରେ କିଛି ଓକାର ଉଠେଇବନି, ଆଉ ପେଟରେ କିଛି ନାହିଁ। ପକା, ପାଟିରେ ପକା, ପକା। ହୁଁ, ଖାଇଦେ। ମାମାକୁ କହ ଇପି କରିଦେବ, ଇପି ଖାଇଦେବୁ। ଗୋଟାଏ ପ୍ୟାକେଟ୍ ଇପି କରିଦେବ, ବେଶୀ ନାହିଁ। ଇପି ଖାଇଦେବୁ, ଭାତ ଖାନା, ଇପି ଖାଇଦେ, ଇପି ଖାଇଦେ। ନହେଲେ ପକୁଡ଼ି ଯଦି ଖାଇବୁ, ପକୁଡ଼ି ତିକ ଖାଇଦେ।
ଖାଇବାକୁ ଦେଇକି ଶୁଆଇଦେଲି। ନ ଶୋଇଲେ ଟିକେ ରେଷ୍ଟ ନେବା ଦରକାର। କ'ଣ କରିଛି ଘର ଗାରେଇକି ଟୋକା, ତା ସ୍କେଚ୍ ଆଣିକି ଗାରେଇକି କ'ଣ କରୁଛି? ଶୋଇଛି କି କାନି ପଡ଼ି ପଡ଼ିଛି ରେ ଭାଇ, ଶୋଇପଡ଼ିଛି। 4ଟା 5ଟା ରାତିରୁ ଉଠା ହେଉଛି ନା, ପୁରା ନିଦ ହେଇଯାଉଛି। ଆଉ ଖରାବେଳେ ଶୋଇପଡ଼ିଥିଲି। ଆଉ ଏବେ ନାନୀ ଝିଅକୁ ତ ଡାକ୍ତର ପାଖକୁ ନେଇକି ଯାଇଛନ୍ତି ଦେଖିବା ପାଇଁ। ମୋର ବି କାହିଁ ମୁଣ୍ଡଟା ବିନ୍ଧୁଛି, ଗ୍ୟାସ୍ ହେଇକି କ'ଣ, ନାଇସ୍ ଟ୍ୟାବଲେଟ୍ ଖାଇଛି। ଆଉ ରାତିରେ ଚଣା ମସଲା ହେବ ତ ଏପଟେ ଚଣା ବସେଇ ଦେଇଛି। ଯାଉଛି ଅଟା ଟିକେ ଦଳିକି ଗେଲୁର ରୁଟିଟା ବତୁରେଇ ଦେବି। ଆଉ ରୁଟି ପଛେ ପଛରେ ହେବ, କାହିଁକିନା ଗୁଡୁଲ ଆସିଲେ ପୁଣି ତା ପାଖରେ ବସିବାକୁ ପଡ଼ିବ। ପୁରା ଘଣ୍ଟାଏ ଲାଗିଲା, ରୁଟି କରିଦେଲି ଆଉ ଚଣା ମସଲା ବି କରିଦେଲି। ଆଉ ଏପଟେ ଗ୍ୟାସ୍ ବି ପୋଛିଦେଲି। କାଲି ଗୁରୁବାର, ପୁରା କାମ ସରିଗଲା। ଏବେ ଯିବି ଗୁଡୁଲର ପାଠ ଦେଖିବି। 7:30 ହେଇଗଲାଣି, ନ ବସିଲେ ବି ପଢ଼ିବନି। କ'ଣ କରୁଛି ଯାଇ ଦେଖେ। କାମ ସରିଗଲା, କାମ ସରିଲା, ଆଉ ଚିନ୍ତା ନାହିଁ। ଯିଏ ଯେତେବେଳେ ଖାଉଛନ୍ତି ଖାଆନ୍ତୁ। ଗେଲୁ ଆଜି ଶୋଇପଡ଼ିଲା ମୋର ପୁରା 9ଟାରୁ, ଖାଇ ନାହିଁ, ସେମ୍ ଶୋଇପଡ଼ିଛି। ପୁଣି ତାକୁ ଉଠେଇକି ମୋତେ ଖୁଆଇବାକୁ ପଡ଼ିବ। ଖୁଆଇବି, ଆଉ କ'ଣ କରିବି? କ'ଣ କହିଲୁ? କୋଶ୍ଚିନ୍ ହିସାବରେ ମୁଁ ଲେଖିଛି ନା। ରହ, ମୁଁ ଆଉଥରେ କୋଶ୍ଚିନ୍ ଚେକ୍ କରିଦେଉଛି। ପୁଅ ଉଠିବ, ପୁଅ ଶୋଇଛି ଦେଖି। ସେଟା ଇଆଡ଼କୁ ଚେୟାର ପକେଇ ବସୁନୁ। ସେଇଠି କେତେ ଥର ବାଜିଲାଣି? 2 ଥର। ଚାହିଁକି ଲାଗୁଥିବ। ଲେଖ ଲେଖ। ଏମିତି ଛୁଆ ଦେଖୁଛୁ, ସେଇଠି ହାତଟା ବାଜୁଛି, ତୁ ବାର ବାର ସେଇଠି ବଜଉଛୁ। ତୁ ଇଆଡ଼କୁ ଘୁଞ୍ଚିକି ବସିଲେ କାହିଁ ବାଜିବ? ଏଇଟା ଗୋଟେ କୋଉ ଖାତାର ପେପର ଚିରା ହେଇଛି?
କିଛି ନୁହଁ।
କିଛି ନୁହଁ। ଆଉ ସାଇନ୍ସ କପିର 2ଟା ପେପର ଚିରିଥିଲୁ।
ସାଇନ୍ସର ତ କିଛି ପେପର ଚିରା ହେଇନି।
ଆଉ
ସେଗୁଡ଼ା ଗୁଡ଼ା ତୁ ଚିରିଥିଲୁ।
ହଁ, ସବୁ ତ ମୁଁ ଚିରିଥିଲି। ଲେଖ ଲେଖ। ଗେଲୁକୁ ଖୁଆଇଦେଲି ରୁଟି କ୍ଷୀର। ଗୁଡୁଲା ଆଜି ଆଉ ପଢ଼ିଲାନି, 10ଟା ବେଳୁ ଶୋଇଲାଣି। ମୁଁ ଶୋଇପଡ଼ିବି, ମୋ ମୁଣ୍ଡ ବିନ୍ଧୁଛି। ଯାହା କରୁଛି କରୁ, ମୁଁ ଆଉ ତାକୁ ଏତେ ବାଧ୍ୟ କରିପାରିବିନି। ହଁ, ଆଉ ଶୋ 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 ପା କହିଲି। ଆଉ ଶୋ, ମୋ ରୋଲ ଦେଖାନା। ହଉ, ଉଠିକି ସକାଳୁ ପଢ଼ିକି ଯିବୁ ଟିକେ ନାକୁ। ସାର୍ ବି ଆସିଗଲେଣି। ଆଉ ଆମର ତ ଚଣା ମସଲା ହେଇଥିଲା, ତା ସାଙ୍ଗେ ଟିକେ ଓଉ ଖଟା। ମୋର ରୁଟି, ଚଣା ମସଲା, ଟିକେ ଓଉ। ଆଜି ଚଣା ମସଲାଟା ଭଲ ଲାଗୁଛି, କାଜୁ ପଡ଼ିଛି ନା। କୁଆଡ଼େ ଗଲ? ଖାଇବାକୁ ବଢ଼ା ହେଲା। ସାର୍ ପୁରା ଟାୟାର୍ଡ।
କଣ ହେଇଯାଇଛି। ନୟାଗଡ଼ ସେଠୁ ଆଉ 15 କିଲୋମିଟର ଥିଲା। ଘରଠୁ ହେଲା ବା 135, ମାନେ 270 କିଲୋମିଟର ମୋଟରସାଇକେଲ ଚଲେଇବା।
ଧନ୍ୟ କହିବ କେମିତି ପଳେଇଲ।
କି ରାସ୍ତା ଲୋ, ମାରିକି ଯଦି ଫୋପାଡ଼ି ଦେବେ ସେଠି ବି। ମୁଁ ନୟାଗଡ଼ ଯାଇଥିଲି ବହୁତ ଦିନ ହେଲା, ମଝିରେ ଯେତେ ଥର ବି ଯାଇଛି।
ଏ ସୁନାଖଳା ଯାଅ।
ସୁନାଖଳା ଆଗକୁ ନୟାଗଡ଼ ନା, ସୁନାଖଳା ତ ଏଇଠି। ନୟାଗଡ଼ ସେଠୁ ଆହୁରି କେତେ ବାଟ ନା ଛାଡ଼ିବି, ଏତେ ଘଞ୍ଚ ଜଙ୍ଗଲ ଅଛି, ମାରିକି ଫୋପାଡ଼ି ଦେଲେ କିଛି କହୁଛି।
ଲଡୁ ବାବା ଗାଁ।
6:30ରେ ମୁଁ ବାହାରିଲି। 6:30ରେ ବାହାରି ମୁଁ ଆଉ ବାଟରେ କୋଉଠି କ'ଣ ପରିସା କରୁଛି?
ଆଉ
କୋଉଠି ଏକାଥରେ ଗାଡ଼ି ଏକା ମୁହଁରେ ଆସି ଖୋର୍ଦ୍ଧା। ଖୋର୍ଦ୍ଧାରେ ଯାଇ ପଇସା ଫଇସା କଲି, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇଲୁ, ଗୋଟେ ଗୋଟେ ରୋଲ୍ ଖାଇଲୁ, ଆଇଲୁ।
ଅଣ୍ଡା ରୋଲ୍?
ହୁଁ।
ଆମ ପାଇଁ ଆଣିଲନି?
ମୁଁ ଖୋର୍ଦ୍ଧାରୁ ନେଇକି ଆସିନଥିଲି।
ଖୋର୍ଦ୍ଧାରୁ ନହେଲେ କଟକରୁ ଆଣିଲନି?
କଟକରୁ କୋଉଠି ପ୍ରେସ୍ ବୋଧେ ଆସିକି।
ତମେ ଏକା ପାଟି ପାଇଛ, ଆମେ ପାଟି ପାଇନୁ।
ନା।
ଖରାବେଳେ ମାଛ, ସନ୍ଧ୍ୟାବେଳେ ଅଣ୍ଡା ରୋଲ, ଆମେ ଶୁଖିଲା ଭାତ ଭାତ।
ଆଜି ସେ 11ଟା ହେଲାଣି, ସେତେ ଖେଳ।
ନିଜେ କହୁଛ ନିକାଞ୍ଚନ ଜାଗା ମାରିକି ପଳେଇଲା। ତମେ ଫୋନ କଲା ବେଳକୁ କେମିତି କହୁଛ, ତୁ କ'ଣ ଆସି ନେଇଯିବୁ?
ତୁ ଫୋନ୍ କାଇଁ ବାର ବାର କରୁଛୁ?
କି କଥା, ଲୋକଟା ଯାଇଛ, ଫୋନ କରିବିନି?
ମୋର ଅସୁବିଧା ହେଲେ ମୁଁ ଫୋନ୍ କରିବିନି ତୋତେ? ତୁ ବାର ବାର ଫୋନ୍ କଲେ ମୋତେ ଅକଳିଆ ହେଉଛି। ଚାରିଟା କାଇଁ ମୁଁ କେମିତି ନିଶା ଧରିଛି, କେମିତି ଆସିକି ଖୋର୍ଦ୍ଧା ଧରିକି ଗଲି। ତୁ କମ୍ ସେ କମ୍ ବାଘ ମାରି ଧରିଦେଲା ପରେ ତାପରେ ଆଉ ଟେନସନ୍ ନାହିଁ।
ଆଉ ବା ପୁରା ନିଚର ଜଙ୍ଗଲ, ଜଙ୍ଗଲ ମାନେ ଏପଟ ସେପଟ ଖାଲି ରାସ୍ତା, ଅନ୍ଧାର କିଟିକିଟି, ତା ଭିତରେ ସବୁ ମୋବାଇଲ ଲାଇଟ୍ ଧରିକି ବଣ ଭିତରେ ଗଞ୍ଜେଇ ଟାଣୁଛନ୍ତି କି ବ୍ରାଉନ୍ ସୁଗାର ଖାଉଛନ୍ତି। ଆଉ ଏମିତିଆ ରାସ୍ତା ସିଏ, ମାନେ ଏଠି ଗୋଟେ ହବ, ମାନେ 500 ମିଟର ଦେଖି 400 ମିଟର ଯାଇକି ପୁଣି ଗୋଟେ ହବ, ମାନେ ତିନି ତିନି ଟିକିଆ, ଚାରି ଚାରି ଟିକିଆ।
କାହିଁକି ଏତେ ହବ?
ମୋତେ ଲାଗୁଛି ବୋଧେ ଗଭର୍ଣ୍ଣମେଣ୍ଟ ତାଙ୍କୁ ସାହାଯ୍ୟ କରୁଛି ଚୋରି ଡକାୟତି ପାଇଁ।
ହେଇଥିବ।
ମାନେ ଏମିତି ଅନ୍ଧାର ଟିକେ ଟିକେ ଯିଏ ଧର ସ୍ପିଡ଼ ଆସିପାରିବନି, ବ୍ରେକ୍ ମାରିଲେ ସେ ତାକୁ ଅଟକେଇବେ, ଛଡ଼େଇ ଛଡ଼େଇ ନେବେ। ଆଉ ତ ହଁ, ଗାଁ ଗଣ୍ଡା ଅଛି, ହଁ କହିଲା ଦୋସରା କଥା, କିଛି ନାହିଁ ଶଳା ବଣ ଭିତରେ ହଁ।
ମୁଁ ଗପି ଗପି ଖାଇସାରିଲିଣି, ତମର ଆରମ୍ଭ ହେଇନି।